9 ଦିନର ଯାତ୍ରା ପରେ ବାହୁଡ଼ିଲେ ତିନି ଠାକୁର। ନିର୍ଦ୍ଧାରିତ ସମୟ ପୂର୍ବରୁ ସହଳ ସରିଲା ନୀତିକାନ୍ତି। ସିଂହଦ୍ୱାର ଆଗରେ ଲାଗିଲା ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ। ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ, ଏକାକାର ହେଲେ ଭକ୍ତ ଓ ଭଗବାନ। ରଥଟଣା ବେଳେ ବଡ଼ଦାଣ୍ଡରେ ଅଘଟଣ। ତାଳଧ୍ୱଜ ରଥ ଦଉଡ଼ି ଛିଡ଼ିଯିବାରୁ ଜଣେ ସେବାୟତ ଆହତ। ଠେଲାପେଲାରେ 6 ଜଣ ଆହତ, ଜଣେ ମହିଳା ଗୁରୁତର। ସେପଟେ କେନ୍ଦୁଝର ଜିଲ୍ଲାରେ ବିଦ୍ୟୁତ ତାର ସଂସ୍ପର୍ଶରେ ରଥ ଆସିବାରୁ 2 ଜଣଙ୍କର ମୃତ୍ୟୁ। କୋରାପୁଟରେ ଗଲା ଯୁବକଙ୍କ ଜୀବନ। ଅପରାଜିତାଙ୍କ ଅଭିଯୋଗ ଆଧାରରେ କେନ୍ଦ୍ରର ଚିଠି ପରେ ରାଜନୀତି ସରଗରମ। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ କହିଲେ, ଯେତେ ଚିଠି ଆସିଲେ ପଡ଼ିବନି ପ୍ରଭାବ, ଅଟକିବ ନାହିଁ ବିକାଶ କାମ। ଲୋକଙ୍କ ନିକଟତର ହେଉଛନ୍ତି ସରକାର ଓ ପ୍ରଶାସନ। ଏକାମ୍ର କ୍ଷେତ୍ରର ହେବ ନବକଳେବର। ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ରୂପ ପାଇବ ସମ୍ପୂର୍ଣ୍ଣ ଅଞ୍ଚଳ। ପ୍ରାଚୀନ ଐତିହ୍ୟର ହେବ ପୁନରୁଦ୍ଧାର। ନିର୍ମାଣ ହେବ ମିଶ୍ରିତ ଟ୍ରାଫିକ୍ ଲେନ୍। ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ଦିଲ୍ଲୀ ହଜଖାସ ଜଗନ୍ନାଥ ମନ୍ଦିରରେ ରାଷ୍ଟ୍ରପତିଙ୍କ ଦର୍ଶନକୁ ନେଇ ବଢ଼ିଲା ବିବାଦ। ଗର୍ଭଗୃହ ବାହାରୁ ଦର୍ଶନ କରିଥିଲେ ଦ୍ରୌପଦୀ ମୁର୍ମୁ। ସୋସିଆଲ ମିଡିଆରେ ଭେଦଭାବ ନେଇ ପ୍ରତିକ୍ରିୟା। ଅଭିଯୋଗକୁ ଖଣ୍ଡନ କଲେ ପୂଜକ। କହିଲେ, ବରଣ ହୋଇଥିବା ବ୍ୟକ୍ତି ଭିତରକୁ ଯାଇ କରନ୍ତି ଦର୍ଶନ। ନବଦିନାତ୍ମକ ଯାତ୍ରା ସରିବା ପରେ ବାହୁଡ଼ିଛନ୍ତି ତିନି ଠାକୁର। ବଡ଼ଦେଉଳ ଆଗରେ ଠିଆ ହୋଇଛି ତିନି ରଥ। ଆଜି ବାହୁଡ଼ା ଯାତ୍ରା ପାଇଁ ସଅଳ ନୀତି ହୋଇଥିଲା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରଥମେ ପହଞ୍ଚିଥିଲା ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଏହାପରେ ପହଞ୍ଚିଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଶେଷରେ ଆସିଥିଲେ ଜଗତରନାଥ ଜଗନ୍ନାଥ। ଶରଧାବାଲିରୁ ଶ୍ରୀମନ୍ଦିର ଅଭିମୁଖେ ଆସିବା ବେଳେ ବାଟରେ ଅଟକିଥାନ୍ତି ରଥାରୂଢ଼ ଠାକୁର। ମାଉସୀମା ମନ୍ଦିର ପାଖରେ ଅଟକି ପୋଡ଼ପିଠା ଖାଇବା ପରେ ଶ୍ରୀନଅର ପାଖରେ ଅଟକନ୍ତି ଜଗନ୍ନାଥ। କାରଣ ଏଠାରେ ହୋଇଥାଏ ଲକ୍ଷ୍ମୀନାରାୟଣ ଭେଟ। ଗଜପତି ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ଲକ୍ଷ୍ମୀନାରାୟଣଙ୍କର ଭେଟ ହୋଇଛି। ମାନବୀୟ ଲୀଳା କରୁଥିବା କାଳିଆ ଠାକୁରଙ୍କର ଲୀଳାଖେଳା ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଦ୍ୱାଦଶ ଯାତ୍ରା ଭିତରେ ରଥଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ଆସିବା ଯାତ୍ରାକୁ ଗୁଣ୍ଡିଚା ଯାତ୍ରା ବୋଲି କୁହାଯାଉଥିବା ବେଳେ ବାହୁଡ଼ା ଯାତ୍ରାକୁ ଦକ୍ଷିଣାଭିମୁଖୀ ଯାତ୍ରା ବୋଲି କୁହାଯାଏ। ଏବେ ବଡ଼ଦେଉଳ ଆଗରେ ତିନି ରଥ ପହଞ୍ଚିବା ପରେ କାଲି ବଡ଼ ଏକାଦଶୀରେ ତିନି ଠାକୁରଙ୍କର ସୁନାବେଶ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିର ଆଗରେ ତିନି ରଥ ରହିଛି। ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରର ପରିବେଶ କେମିତି ଦେଖୁଛନ୍ତି, ଭକ୍ତଙ୍କର ଭିଡ଼ କେମିତି ଏବଂ କାଲି ସୁନାବେଶ ପାଇଁ ପ୍ରସ୍ତୁତି କ'ଣ?
ତ ମୁକେଶ, ଦେଖନ୍ତୁ, କାହିଁକି ନା ଇଏ ତ ମହାପ୍ରଭୁଙ୍କର ମାନବୀୟ ଲୀଳା ଚାଲିଛି ଏଠି। ଏବଂ ଆଜି ଯେଭଳି ଭାବରେ ପତିତ ପାବନ ଯାତ୍ରାରେ ମହାପ୍ରଭୁ ବାହାରିଥିଲେ, ଆଜି ବାହୁଡ଼ି ଆସିଛନ୍ତି ଜନ୍ମବେଦୀରୁ ଏବଂ ରତ୍ନବେଦୀକୁ ଓ ରଥାରୂଢ଼ ବିଗ୍ରହ। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ରଥାରୂଢ଼ ବିଗ୍ରହଙ୍କର ଦେଖେଇବେ। ଦେଖନ୍ତୁ ଦୃଶ୍ୟ କିଭଳି ଭାବରେ, କାହିଁକିନା ଏବେ ମଧ୍ୟ ସେ ଜନସମୁଦ୍ର ରହିଛି ବଡ଼ଦାଣ୍ଡ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ରହିଛି ତ ସୁନାବେଶ ରହିଛି। ଏଇ ସୁନାବେଶ ଦେଖିବା ପାଇଁ ଭକ୍ତଙ୍କର ମଧ୍ୟ ଗହଳି ଚଳି ଲାଗିଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ମହାପ୍ରଭୁ ଦେଖନ୍ତୁ କିଭଳି ଭାବରେ ଦେବଦୁର୍ଲଭ ବେଶ ରହିଛି ଏବଂ ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଜି ସମାଗମ ଘଟିଛି। ସିଧାସଳଖ କିଛି ଶ୍ରଦ୍ଧାଳୁ ଅଛନ୍ତି ମୁକେଶ, ଆମେ ତାଙ୍କ ପ୍ରତିକ୍ରିୟା ନେବା। ତ आप कहाँ से आए?
আমরা কলকাতা থেকে এসেছি, বাংলা থেকে, বারাসাত থেকে।
ତ ଜଗନ୍ନାଥ
জগন্নাথ দর্শন করেছি। আমরা প্রত্যেক বছর আসি উল্টো রথের দিন। সোনার বেশ, রসগোল্লা ভোগ, অধরপানা সব দেখি আমরা, খুব ভালো লাগে। বিশেষ করে জগন্নাথ দেবের টানে এত দূরে আসা আমাদের। প্রত্যেক বছর আসি। ঠাকুর করে জগন্নাথ দেব প্রত্যেক বছর যেন আমাদের আনে।
ଆସନ୍ତାକାଲି ସୁନାବେଶ ଦେଖିବେ?
না, জগন্নাথকে দেখিব না? এটাই সব আসল পাওয়া আমার। ওনার দর্শন মানে ভগবান। ব্যাস, জয় জগন্নাথ।
ନିଶ୍ଚିତ। ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ଆଜି ମହାପ୍ରଭୁଙ୍କର ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି? ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ସେଇ ସୁନାବେଶ, ମହଣ ମହଣ ସୁନାରେ ପରିଧାନ କରିବେ ମହାପ୍ରଭୁ।
ପ୍ରଭୁଙ୍କର ଆଗରୁ ତ ସେମିତି ଗୋଟେ ପରମ୍ପରା ରହିଯାଇଛି। ଯେତେ ସୁନା କେତେ ଏତେ ସୁନା ବି ଜଗତରେ କେଉଁଠି, ସଂସାର ଭିତରେ କେଉଁଠି, ସୃଷ୍ଟି ଭିତରେ ବି କେଉଁଠି ନାହିଁ। ଜଗନ୍ନାଥଙ୍କର ଏଭଳି ବେଶ ଗୋଟେ ବର୍ଷକରେ ଥରେ ଆସେ। ଅନେକ ଦର୍ଶାଳୁ ତ ଅନେକ ଆଜ୍ଞା, ରଥ ଉପରେ ଏମିତି ସଜ ହୁଏ।
ରଥ ଉପରେ, ରଥ
ଅନେକ ପ୍ରକାର ସୁଜା, ଅନେକ ପ୍ରକାର ସୁନା, ଅନେକ ପ୍ରକାର ରତ୍ନ ବି ଜଗନ୍ନାଥଙ୍କର ରହିଛି।
ତ ନିଶ୍ଚିତ ପକ୍ଷେ ମୁକେଶ ଆଲୋଚନା କରିଥିଲେ, ଦେଖୁଥିଲେ କିଭଳି ଭାବରେ ଏଇ ଜନସମୁଦ୍ର। ଆପଣ ଏଇ ଯେଉଁ ଦୃଶ୍ୟରୁ ଆପଣ ନିଜେ ଅନୁଭବ କରିପାରୁଥିବେ ଯେ କିଭଳି ଭାବରେ ଗୋଟେ ଜନସମୁଦ୍ର ଅଛି। ମୁଁ କହିବା ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ଖେଳିଯାଇଛି ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ସେଇ ଗୁଞ୍ଜରିତ ହେଉଛି ଜୟ ଜଗନ୍ନାଥର ଧ୍ୱନି ଗୁଞ୍ଜରିତ ହେଉଛି ଏବଂ ହରିବୋଲ ହୁଳରେ ପ୍ରକମ୍ପିତ ହେଉଛି। ଏବଂ ଅନେକ ସାଧୁସନ୍ଥଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ଆସିଛନ୍ତି ରଥାରୂଢ଼ ବିଗ୍ରହଙ୍କର ଦର୍ଶନ କରିବା ପାଇଁ, କାହିଁକିନା ଇ ମହାପ୍ରଭୁ ପତିତ ପାବନ ଯାତ୍ରାରେ ବାହାରିଥିଲେ ଏବଂ ଆଜି ବାହୁଡ଼ି ଆସିଛନ୍ତି ଜନ୍ମ ବେଦୀରୁ, ଯଜ୍ଞ ବେଦୀରୁ ରତ୍ନ ବେଦୀକୁ। ଏବଂ ଏଠି ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣର ବେଶ ରହିଛି, କାହିଁକିନା ବଡ଼ ତଡ଼ାଉ ବେଶ ରହିଛି ଏବଂ ତା ପରଦିନ ଅଧରପଣା ରହିଛି ଏବଂ ନୀଳାଦ୍ରି ବିଜେ ରହିଛି, ଅନେକ ନୀତିକାନ୍ତି ରହିଛି 3 ଦିନ। ଏବଂ ଯେଉଁ 3 ଦିନ ରଥାରୂଢ଼ ବିଗ୍ରହ ରହିବେ ଏବଂ ସେ ରଥ ଉପରେ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ମଧ୍ୟ ସୁଅ ଛୁଟିବ। ଆଜି ଦେଖିଥିଲେ ବାହୁଡ଼ାରେ ଯେଭଳି ଭାବରେ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବେ ଗୋଟେ କହିବା ଗୋଟେ ଜନସମୁଦ୍ର ପରିଣତ ହୋଇଥିଲା ଓ ଆଜି ସହିତ ଯେଉଁ 3 ଦିନ ଆଗକୁ ରହିଛି ସେ 3 ଦିନ ମଧ୍ୟ ଅନେକ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ ମହାପ୍ରଭୁଙ୍କର ଏଠି ଦର୍ଶନ କରିବା ପାଇଁ। ଓ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। आप कहाँ से आए?
ଆମର ଢେଙ୍କାନାଳ ଖୋକସା।
ଢେଙ୍କାନାଳରୁ ଆସିଛନ୍ତି?
ହଁ।
ତ ମହାପ୍ରଭୁଙ୍କ ଦର୍ଶନ କଲେ?
ହଁ।
ଦର୍ଶନ କଲେ?
ହଁ।
କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି। ଆଜିକି 3 ବର୍ଷ ହେଲା ମୁଁ ଆସିବି ବୋଲି ଚାହୁଁଥିଲି, କିନ୍ତୁ ପ୍ରଭୁଙ୍କ ଡୋରି ଲାଗିଲା। ମୁଁ କାଲି ରାତିରେ କହିଲି ଠାକୁରଙ୍କୁ ଯିବି ଦେଖିବି, ତେଣୁ ଆଜି ସକାଳୁ ଚାଲି ଆସିଲି।
ତ ଚାଲି ଆସିଲେ? ନିହାତି ତ ମୁକେଶ ଆଲୋଚନା କରିଥିଲେ, ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ତାରି ଭିତରେ ମଧ୍ୟ ଦେଖନ୍ତୁ ଯେଭଳି ଭାବରେ ଆସନ୍ତାକାଲି ସୁନାବେଶ ରହିଛି, ଏଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ମାନେ ଗ୍ରହଣ କରାଗଲାଣି ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ମୁକେଶ,
ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଭକ୍ତ ମଧ୍ୟ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଯେତେବେଳେ ସୁନାବେଶରେ ଠାକୁରଙ୍କୁ ରଥ ଉପରେ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିଥିଲେ କାଳିଆ ସାଆନ୍ତଙ୍କର ସାନ୍ନିଧ୍ୟ ଲାଭ କରିବାକୁ, ମାତ୍ର ବାଟରେ ଗଲା ଭକ୍ତଙ୍କ ଜୀବନ। ହାତରେ ଧରି ଆସିଥିବା ଫୁଲଚନ୍ଦନ ନଡ଼ିଆକୁ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଇ ପାରିଲା ନାହିଁ ଭକ୍ତ। ସାଇକେଲରେ ସମହରାଠାରୁ ଶ୍ରୀକ୍ଷେତ୍ର ଅଭିମୁଖେ ଆସୁଥିବା ସାଇକେଲରୁ ପଡ଼ିଯାଇଥିଲେ ଦୁଃଶାସନ। ଦିନ ମଜୁରିଆ ଭାବେ କାମ କରୁଥିବା ଦୁଃଶାସନ ଭୋଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କ ପାଇଁ ନଡ଼ିଆ ଏବଂ ଫୁଲଚନ୍ଦନ ନେଇ ଆସିଥିଲେ, କିନ୍ତୁ ସାଇକେଲରେ ପଡ଼ିଯିବାରୁ ତାଙ୍କର ଜୀବନ ଯାଇଛି। ଦୁଃଶାସନଙ୍କର ବୟସ ପ୍ରାୟ 70 ବର୍ଷ ହେବ। ଶ୍ରୀମନ୍ଦିର ପ୍ରବେଶ ନେଇ କଟକଣା ଥିବାରୁ ମନ୍ଦିର ବାହାରେ ମହାପ୍ରଭୁଙ୍କ ପାଖରେ ଗୁହାରି ଜଣାଇଥାନ୍ତି। ମାତ୍ର ଆଜି ସବୁଦିନ ପାଇଁ ନୀରବି ଯାଇଛନ୍ତି ମହାପ୍ରଭୁଙ୍କର ଏହି ଭକ୍ତ। ଦୁଃଶାସନଙ୍କ ଅକାଳ ବିୟୋଗରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି।
ସେ ବାହୁଡ଼ା ଦର୍ଶନ, ଜଗାକୁ ଦର୍ଶନ କରିବାକୁ ଆସିଥିଲେ, ହାତରେ ଫୁଲ ଆଉ ନଡ଼ିଆ ଧରିକି ଆଉଥିଲେ, ମାନେ ଅଧ ବାଟରେ ସେମିତି ଇଏ ହେଇଗଲେ, ପଡ଼ିଗଲେ, ପଡ଼ି ଯେହେତୁ ଇଏ ହେଇଗଲେ।
ସକାଳୁ ନଡ଼ିଆ ଛଡ଼େଇକି ଫୁଲ ଭୋଗ ଫୋଗ ଧରିକି ଆଉଥିଲେ ଭୋଗ କରିବାକୁ। ଆସିଲା ସମୟରେ ବାଟରେ ସାଇକେଲରୁ ପଡ଼ିଗଲେ। ପଡ଼ିଗଲା ପରେ ଆମେ ମେଡ଼ିକାଲରୁ ଆଇନା ଆସିବୁ, ଡେଥ୍ ହେଇଯାଇଛି। ମେଡ଼ିକାଲ ବାଲା କହିଲେ ଯେ ତାଙ୍କର ରୋଗ ଥିଲା, ଡେଥ୍ ହେଇଗଲା, ତାଙ୍କୁ ନେଇଯାଅ। ଯାହା ଥିଲା ଭାଗ୍ୟରେ, ଆମେ ଆଉ କ'ଣ କରିବୁ।
ବାହାନଗା ରେଳ ଦୁର୍ଘଟଣା ପରେ ରେଳ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏଭଳି ଦୁର୍ଘଟଣା ଆଗକୁ ଯେଭଳି ନ ହେବ ସେ ନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଛି ରେଳବାଇ ଇଞ୍ଜିନିୟର ସଂଘ। ଏଥିରେ 11ଟି ପ୍ରସ୍ତାବ ଦିଆଯାଇଛି। ଏଥିରେ ସମୟାନୁବର୍ତ୍ତିତା ହେବା ଅପେକ୍ଷା ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଦେଖନ୍ତୁ ରିପୋର୍ଟ।
ବାହାନଗା ଟ୍ରେନ୍ ଦୁର୍ଘଟଣାର ଦୁଃଖ ଏବେ ବି ତାଜା ହୋଇ ରହିଛି, କିନ୍ତୁ ଏହାରି ଭିତରେ ସ୍ୱାଭାବିକ ହୋଇଆସିଛି ଏହି ରୁଟ୍ରେ ରେଳ ଚଳାଚଳ। ଦୁର୍ଘଟଣା ପରେ ବାହାନଗା ଷ୍ଟେସନରେ ଟ୍ରେନ୍ ରହୁନଥିଲା। ମଙ୍ଗଳବାରଠାରୁ ଏହି ଷ୍ଟେସନରେ ଟ୍ରେନ୍ ଅଟକୁଛି। ବାହାନଗାରୁ ଟିକେଟ୍ କାଟି ଟ୍ରେନ୍ରେ ଆସିଛନ୍ତି ଯାତ୍ରୀ।
ଆଜି ଭାରି ଖୁସି ଲାଗୁଛି ଯିବା ପାଇଁ। ବହୁତ ଦିନ ହେଲା ଯାଇନଥିଲୁ, ଆଜି ହଠାତ୍ ଟ୍ରେନ୍ ଖୋଲିଗଲା। ସମସ୍ତେ ଯାଆନ୍ତୁ, ସୁଖରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଠାକୁର ସମସ୍ତଙ୍କୁ ସହାୟ ହୁଅନ୍ତୁ, ପୃଥିବୀର ମଙ୍ଗଳ ସମସ୍ତଙ୍କର ହଉ, ସମସ୍ତେ ଭଲରେ ରୁହନ୍ତୁ।
ଚଳିତ ଶତାବ୍ଦୀର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା ପରେ ରେଳ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଉଠିଛି। କିପରି ଏଭଳି ଘଟଣାର ଆଉ ପୁନରାବୃତ୍ତି ହେବ ନାହିଁ ପରାମର୍ଶ ଦେଇଛନ୍ତି ରେଳବାଇ ଇଞ୍ଜିନିୟର। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛି All India Railway Engineers Federation. ଏଥିରେ 11ଟି ପ୍ରସ୍ତାବ ରହିଛି। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ନଜର ପକାଇବା। ସମୟାନୁବର୍ତ୍ତିତା ହେବା ଅପେକ୍ଷା ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉ, ସର୍ଟକଟ୍ ଉପାୟ ଅବଲମ୍ବନ କରାନଯାଉ, ରକ୍ଷଣାବେକ୍ଷଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉ, ରେଳ ସୁରକ୍ଷା ସମ୍ପର୍କିତ କାର୍ଯ୍ୟ ଠିକାଦାରଙ୍କୁ ଦିଆନଯାଉ, ସୁରକ୍ଷା ସମ୍ପର୍କିତ ନିଷ୍ପତ୍ତିରେ ଇଞ୍ଜିନିୟର ସଂଘର ମତ ନିଆଯାଉ, ଦୈନନ୍ଦିନ ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଇଞ୍ଜିନିୟରଙ୍କୁ ଅଧିକ କ୍ଷମତା ଦିଆଯାଉ, କାର୍ଯ୍ୟ ଚାପ କମାଇବା ପାଇଁ ତୁରନ୍ତ ଖାଲିଥିବା ପଦବୀ ପୂରଣ କରାଯାଉ, ଷ୍ଟେସନ ମାଷ୍ଟରଙ୍କ ପାଇଁ ବୈଷୟିକ ଯୋଗ୍ୟତା ବାଧ୍ୟତାମୂଳକ ହେଉ, ବିଭିନ୍ନ ସୁରକ୍ଷା କମିଟି ଦେଇଥିବା ସୁପାରିଶକୁ ତର୍ଜମା କରି ତୁରନ୍ତ କାର୍ଯ୍ୟକାରୀ କରାଯାଉ।
ବାହାନଗା ଦୁର୍ଘଟଣା ପରେ ରେଳମନ୍ତ୍ରୀ ଯେପରି ଘଟଣାସ୍ଥଳରେ ଉପସ୍ଥିତ ରହି ପୁନରୁଦ୍ଧାର ଓ ମରାମତି କାର୍ଯ୍ୟକୁ ତଦାରଖ କରିଥିଲେ, ତାକୁ ପ୍ରଶଂସା କରିଛି All India Railway Engineers Federation. Bureau input ସହିତ ବାହାନଗାରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏକାମ୍ର ପ୍ରକଳ୍ପ ଶିଳାନ୍ୟାସ ପରେ ଲିଙ୍ଗରାଜ ମନ୍ଦିରରେ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯାଉଛି। ଏଥିରେ ବଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ ହରିହରନ, କଣ୍ଠଶିଳ୍ପୀ ମୈଥିଲି ଠାକୁର ଭଜନ ପରିବେଷଣ କରୁଛନ୍ତି।
शिव ही शिव है हो रही है शिव तेरी आराधना है। शिव पिता परमात्मा करते हैं तेरी प्रार्थना। ज्ञान का सुरजात है सारे जगत की आत्मा। शिव है रक्षक, शिव है शिक्षा मित्र, शिव भ्राता भी शिव। शिव विधाता, शिव है दाता, शिव पिता माता भी शिव। शिव है रक्षक, शिव है शिक्षा मित्र, शिव भ्राता भी शिव। शिव विधाता, शिव है दाता, शिव पिता माता भी शिव।
ତେବେ ଏକାମ୍ର କ୍ଷେତ୍ରର ହେବ ନବକଳେବର। ଏହି ପ୍ରକଳ୍ପର ଆଜି ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ଅଧୀନରେ ଏକାମ୍ର କ୍ଷେତ୍ରର ସ୍ଥାପତ୍ୟ, ପ୍ରତ୍ନତାତ୍ତ୍ୱିକ ଏବଂ ପ୍ରାଚୀନ ଐତିହ୍ୟର ପୁନରୁଦ୍ଧାର ହେବ। ଚଉଡ଼ା ଚଲାପଥ ନିର୍ମାଣ କରାଯିବ। ବିନ୍ଦୁସାଗର ଚାରିପଟେ ସ୍ୱତନ୍ତ୍ର ଚଲାପଥର ନିର୍ମାଣ ହେବ।
नमस्ते अस्तु भगवन् विश्वेश्वराय महादेवाय त्र्यम्बकाय
ସୁସଜ୍ଜିତ ଯଜ୍ଞ ମଣ୍ଡପରୁ ଭାସି ଆସୁଥିଲା ପଣ୍ଡିତଙ୍କର ମନ୍ତ୍ରୋଚ୍ଚାରଣ। ବେଦ ମନ୍ତ୍ର ପୂଜାପାଠରେ କମ୍ପୁଥିଲା ଏକାମ୍ର କ୍ଷେତ୍ର।
जयाय।
ଚାରିଆଡ଼େ ଶୁଭୁଥିଲା ଶିବ ଶ୍ରୁତି। ଆଉ ତାରି ଭିତରେ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳାନ୍ୟାସ କରିବା ପରେ ଯଜ୍ଞ ମଣ୍ଡପକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଯଜ୍ଞ ମଣ୍ଡପରେ ଆରାଧନା କରିଥିଲେ ନବୀନ ପଟ୍ଟନାୟକ।
सर्वेश्वराय महादेवाय त्र्यम्बकाय।
ଏକାମ୍ର ପ୍ରକଳ୍ପ ଶେଷ ହେଲେ ନୂଆ ରୂପ ପାଇବ ସମ୍ପୂର୍ଣ୍ଣ ଅଞ୍ଚଳ। ଏକାମ୍ର ପ୍ରକଳ୍ପର ବୈଶିଷ୍ଟ୍ୟ। ଏକାମ୍ର ପ୍ରକଳ୍ପର ସ୍ଥାପତ୍ୟ, ପ୍ରତ୍ନତାତ୍ତ୍ୱିକ ଏବଂ ପ୍ରାଚୀନ ଐତିହ୍ୟର ପୁନରୁଦ୍ଧାର। ଯାନବାହନ ଯାତାୟାତ ସୁବିଧା ପାଇଁ 12ରୁ 18 ମିଟର ଚଉଡ଼ା ବିଶିଷ୍ଟ ମିଶ୍ରିତ ଟ୍ରାଫିକ୍ ଲେନ୍ ନିର୍ମାଣ। ପଥଚାରୀଙ୍କର ଗମନାଗମନ ପାଇଁ 4ରୁ 10 ମିଟର ଚଉଡ଼ା ଚଲାପଥ ନିର୍ମାଣ ହେବ। ତୀର୍ଥଯାତ୍ରୀଙ୍କର ସାମଗ୍ରୀ ରଖିବା ପାଇଁ 300 ମିଟର ଜାଗାର ବ୍ୟବସ୍ଥା। ଜରୁରୀକାଳୀନ ସେବା ଏବଂ ସୁବିଧା ପାଇଁ 1600 ବର୍ଗ ମିଟର ଏକ ସୂଚନା ଓ ନିୟନ୍ତ୍ରଣ କକ୍ଷ। ବିନ୍ଦୁସାଗର ଚାରିପଟେ ସ୍ୱତନ୍ତ୍ର ଚଲାପଥ ନିର୍ମାଣ କରାଯିବ।
ପାରିପାର୍ଶ୍ୱିକ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ଏବଂ ଶ୍ରଦ୍ଧାଳୁମାନଙ୍କର ଇଏ ଓଡ଼ିଶା ଭିତର ହଉ ବା ଓଡ଼ିଶା ବାହାରେ ହଉ, ଦେଶ ଭିତରେ ହଉ ବା ବିଶ୍ୱର କୋଣ ଅନୁକୋଣ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ନିଶ୍ଚିତ ଭାବେ ତାଙ୍କର ଦର୍ଶନକୁ ଆହୁରି ସୁଗମ କରିବା ପାଇଁ, ତାକୁ ଯାହା କହନ୍ତି ଇଂରାଜୀରେ ହ୍ୟାସେଲ୍ ଫ୍ରି କରିବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଏହି ଅବସରରେ ଏକାମ୍ର ପ୍ରକଳ୍ପ ପାଇଁ ଜମି ଦାନ କରିଥିବା ସେବାୟତ ପରିବାର ଓ ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ପୁରୁଷର କୋଠା ଘର ଥିଲା, 24 ଡିସମିଲ ଜାଗା ଥିଲା। ଆଉ ସରକାରଙ୍କ ଯୋଜନାରେ ଆମେ ଦାନ କରିଛୁ, ତାଙ୍କୁ ଦେଇଛୁ।
ମହାପ୍ରଭୁଙ୍କ ପାଇଁ ସବୁ କିଛି ଛାଡ଼ି
ସବୁ କିଛି ଛାଡ଼ି ଦେଇଛୁ।
ଆମର ଜାଗା ଲିଙ୍ଗରାଜଙ୍କ ପାଇଁ ଦରକାର ହେଲା, ଆମେ ବାଧ୍ୟ ହେଇକି ଛାଡ଼ିଲୁ। ଆଉ ଆମେ ଖୁସିରେ ଦେଇଛୁ ଲିଙ୍ଗରାଜଙ୍କୁ ଜାଗା।
କଲେ ସବୁ ଯେଉଁମାନେ ଜମି ଦେଇଛନ୍ତି ପ୍ରୋଜେକ୍ଟ ପାଇଁ, ତାଙ୍କୁ ସମସ୍ତଙ୍କୁ ସମ୍ମାନ କରାଗଲା।
କ'ଣ ସବୁ ଦେଲେ?
ଗୋଟେ ତ ସିଲଭର କଏନ୍ ଦେଇଛନ୍ତି, ଆଉ ସାର୍ଟିଫିକେଟ୍ ତିନିଟା ଦେଇଛନ୍ତି, ଭୋଗ ଦେଇଛନ୍ତି।
ଶିଳାନ୍ୟାସ ପୂର୍ବରୁ 2 ଦିନ ଧରି ଭୂମିପୂଜନ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଯଜ୍ଞ ଚାଲିଥିଲା। ଏହା ସହିତ ଆୟୋଜିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।